ମୁଁ ମନୋରଞ୍ଜନ ବେହେରା, ନିଆଳି ବ୍ଲକ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି।
ହେଲା।
ଆମେ ଆଜି ଆମଣାକୁଦୁ ଗୋଠର ମା ବାରଭୁଜାଙ୍କ ମନ୍ଦିର ପ୍ରାଙ୍ଗଣକୁ ଆସିଥିଲୁ। ଆସିବାର କାରଣ ହେଉଛି ଯେ ଆଜକୁ ଦେଶ ସ୍ୱାଧୀନର 70-80 ବର୍ଷ ପରେ ଯଦି ସାଧାରଣ ଭାଇ ମଣିଷମାନଙ୍କ ପ୍ରତି ଏଇଭଳି ଅତ୍ୟାଚାର କରାଯିବ ଯେ ଆମେ ସାଆନ୍ତ, ତମେ ଗଉଡ଼, ତମେ ଅମକ, ତମେ ସମକ, ଏଇଭଳି ନିର୍ଯାତନା କରାହେଉଛି, ଆମେ ଶୁଣି ଆଶ୍ଚର୍ଯ୍ୟ ହେଲୁ। ସେଥିପାଇଁ ଆମେ ଆମ ଭାଇମାନଙ୍କ ପାଖରେ ଆମେ ଆଜି ଗୋଟିଏ ପ୍ରସ୍ତୁତି ବୈଠକ କରିଥିଲୁ, ଯାହାକି ସରକାର ଯେଉଁଟା ଆମକୁ ଦେଇଛନ୍ତି, ସ୍ୱାଧୀନ ସମାନତା ଅଧିକାର ଦେଇଛନ୍ତି, ଆମେ ତାକୁ ପ୍ରଶାସନ ପାଖେ ଗୁହାରି କରିବୁ। ଯଦି ସେଇଟା ପ୍ରଶାସନ ଆମ ଗୁହାରିକୁ କାର୍ଯ୍ୟକାରୀ ନ କରେ, ଭବିଷ୍ୟତରେ ଏ ଯାଦବ ଜାତି, ଯାଦବ ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ଆଜି ଆମର ପ୍ରତିଶ୍ରୁତିରେ ବିସ୍ତୃତ ଆଲୋଚନା କରାହେଇଛି। ଆମେ ମୁରବୀମାନଙ୍କୁ ନେଇକି ଆମେ ଗୋଟିଏ ଦାବିପତ୍ର 25 ତାରିଖ ଭିତରେ ସରକାରଙ୍କ ସହିତ ପ୍ରଶାସନକୁ ଦବୁ। ଦବା ସହିତ ଆମେମାନେ ପ୍ରଶାସନ ଠାରୁ ଆଶା କରୁଛୁ ଯେ ଆମେ ଯେଉଁ ଅଧିକାର ପ୍ରତି ଆମର ସ୍ୱାଧୀନ ଅଧିକାରକୁ ଆମକୁ ହକରୁ ବଞ୍ଚିତ କରାଯାଉଛି, ତାକୁ ଆମେ ଛଡ଼େଇ ଆଣିବୁ।
ନମସ୍କାର, ମୁଁ ବିରଞ୍ଚି ନାରାୟଣ ବେହେରା, ଆମଣାକୁଦ, ବାଲିପାଟଣା, ଖୋର୍ଦ୍ଧା। ଗତ 15 ତାରିଖରେ ମୋ ଜେଜେମା, ବଡ଼ ଜେଜେମା ଯିଏ ଚାଲିଗଲେ, ତାଙ୍କ ଶବଦାହ କରିବା ପାଇଁ ଆମେ ଶ୍ମଶାନକୁ ଗଲୁ। ଶ୍ମଶାନକୁ ଆମେ ଶବଦାହ କରିବା ଭିତରେ ଆମଣାକୁଦ ଗାଁର କେତେ ଜଣ ଆସିକି, 5-6 ଜଣ ଆସିକି ଆମକୁ ସେଠି ବିରୋଧ କଲେ। କହିଲେ କି ତମେ ଗଉଡ଼, ତମେ ଏଠି ପୋଡ଼ି ପାରିବନି, ଏଇଟା ସାଆନ୍ତଙ୍କ ମଶାଣି, ତମେ ତଳେ ପୋଡ଼ିବ। ଯେ ଆମେ କହିଲୁ ଶ୍ମଶାନ, ଆମେ ତ ଆମଣାକୁଦର ଗ୍ରାମବାସୀ, ଆମଣାକୁଦ ଗୋଟିଏ ଶ୍ମଶାନ ଗୃହ, ଆମେ କାହିଁକି ପୋଡ଼ି ପାରିବୁନି, ଆମର ଏଇଟା ମୌଳିକ ଅଧିକାର। ତ ସେଥିପାଇଁ ତାପରେ ସେମାନେ ବହୁତ ଗାଳିଗୁଲଜ କଲେ। ତାପରେ ସେମାନେ ମଧ୍ୟ ଫୋନରେ ବହୁତ ଧମକ ଚମକ ଦେଲେ ଯେ ହାଣିଦେବୁ, ମାରିଦେବୁ। ଯେ ତାପରେ ଆମେ ଥାନାର ଦ୍ୱାରସ୍ଥ ହେଲୁ। ଯେ ଏ ପର୍ଯ୍ୟନ୍ତ ବି ଆମକୁ ଥାନା ହଉ ଫାଣ୍ଡି ହଉ ଏମାନେ କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ସେ ଗାଁ କପି ଗାଁରେ ଲୋକମାନେ ମଧ୍ୟ ଆମକୁ ଆହୁରି ଟର୍ଚର କଲେ। ସେମାନେ ଆମର ଲାଇନ କାଟିଦେଲେ, ପାଣି ବନ୍ଦ କରିବା ପାଇଁ ଧମକ ଦେଲେ, ରାସ୍ତା ବନ୍ଦ କଲେ। ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଆଉ ତାପରେ ମଧ୍ୟ ଯେହେତୁ ଆମେ ଥାନାର ଦ୍ୱାରସ୍ଥ ହେଲୁ, ଥାନା କିଛି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଆମେ ଆଜି ବାଧ୍ୟ ହୋଇ ଆମର ଯାଦବ ସଂଘ ଯେଉଁ ଅଛି, ଆମର ଜିଲ୍ଲାସ୍ତରୀୟ ଯାଦବ ସଂଘକୁ ଆମେ ଜଣେଇଲୁ। ସେମାନେ ମଧ୍ୟ ଆଜି ଇଏ କଲେ। ତ ଆ ପରେ ଯଦି ପ୍ରଶାସନ ଯଦି କାର୍ଯ୍ୟାନୁଷ୍ଠାନ ନ ନେବ, ତାପରେ ଆମ ସଂଗଠନ ଅଛି, ଆମର ଯୋଉ ଯାଦବ ସଂଘ, ଆମ ରାଜ୍ୟସ୍ତରୀୟ ଯାଦବ ସଂଘ, ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଆଉ ଆନ୍ଦୋଳନ କରିବ।
ଧାରଣାରେ ବସିବା ବୋଲି ଚିନ୍ତା କରୁଛୁ। ଥାନାରେ ଆମେ ବସିବୁ, ଆମ କାମ କଣ ନ ସେ ଭାବୁଛୁ କୋଉଟା କଲେ ଭଲ ହବ, ଆମେ ସମସ୍ତେ ଆଲୋଚନା କରୁ। ମୁଁ ଗୋଟେ କଥା କହିଦେଲି, ସେ କରିବା ପାଇଁ କିଛି ମାନେ ନାହିଁ। ଆପଣମାନେ ବସିଛନ୍ତି।
କଲେକ୍ଟର ଏମାନେ ସେମାନେ ଆସି ଦେଖନ୍ତୁ ସେ ଜାଗା କାହାର, ତାଙ୍କ ଜାଗା।
ଅତ୍ୟାଚାର କରାହଉଛି, ଅନ୍ୟାୟ କରାହଉଛି, ତା ପାଇଁ ବସିଛେ। ଆଜି ଗୋଟେ ସେ ସମୟ ଆସିଛି ଆଲୋଚନା କରିବା, ସେ ଆଲୋଚନାର ଦୃଢ଼ ପଦକ୍ଷେପ ନେବା ଏବଂ ତାର ଗୋଟେ ସ୍ଥାୟୀ ଆମେ ସମାଧାନ ଚାହିଁବୁ। ଆମେ ସମାଧାନ ଚାହୁଁଛୁ, ଆମେ ଅସମାଧାନ ଚାହୁଁନା।
ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ମୁରବୀ ଏବଂ ଯୁବକ ବନ୍ଧୁମାନେ, ଆଜି ଏକ ବୈପ୍ଳବିକ ଦିନ ଆସିଛି, ଯାହାକୁ ନେଇ
ତାଙ୍କର କାମ କଥା, ସିଏ ମେଡ଼ିକାଲ ଅଛନ୍ତି, ତାଙ୍କର କୁଣିଆ ଇଏ ତ ସିଏ ଏମିତି ବାରମ୍ବାର ଆସୁଛନ୍ତି, ତମେ ଆସୁନ, ଆମକୁ କହୁଛୁ ଫାଇନାଲ କରିବାକୁ, କିନ୍ତୁ ଆସେ ଥାନାକୁ ଗଲୁ କି ଆମ ଏଫଆଇଆର ଇଏ, ଏପର୍ଯ୍ୟନ୍ତ ଆମ ଏଫଆଇଆର ସେ ଏଣ୍ଟ୍ରି କରୁନାହାନ୍ତି ଥାନାରେ କି ଫାଣ୍ଡିରେ ବି କରୁନାହାନ୍ତି। ଆମେ ଏତେ ପାଣି ବି ବନ୍ଦ କରିବା ପାଇଁ ଧମକ ଦେଇଛନ୍ତି, ଶ୍ମଶାନ ଗୃହକୁ ବିରୋଧ କରୁଛନ୍ତି। ଏତେ ଇଏ ପରେ ବି ଥାନା ଫାଣ୍ଡି ଆମ କଥା ଶୁଣିଲେ ଫେରା ଦେଲୁ ଯେ ଆ ଉପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ଆମ କେମିତି ଆମ ଜାତି କୁଳ ଏମିତି ଅବହେଳିତ।
ଆଜିର ସଭାରେ ଆମ କ୍ଷୀରୋଦ ବାବୁଙ୍କୁ ସଭାପତି।
2ଟା ବାଜିଲାଣି, 3ଟା ବେଳେ 12 ବାଜି ବାହାରି ଭୋଗ ଖାଇବାକୁ କେମିତି ଯିବି? ଆଉ କଥା, ଆପଣ ପିଲା ବାର ବାର ଅତ୍ୟାଚାର ଚଲେଇଛି, ଆପଣ ଯାହାର ଅଛନ୍ତି ଆପଣ ଦେଖୁଥିବେ। ହଁ, ତାପରେ ମୁଁ ଅଶ୍ୱାସ ଯୋଗାଯୋଗ କଲି, ଭାଇମାନେ କ'ଣ କରିବା, ଆଉ ଯାହା ହେଲେ ତ ଠାକୁର ନେବେ 12 ବଜେ ତ।